ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ତ ଆପଣ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ପିମ୍ପଲ୍ସ, ମୋର ଆକ୍ଚୁଆଲି ଟିନ୍ ଏଜ୍ରେ ବହୁତ ସାରା ପିମ୍ପଲ୍ସ ହେଉଥିଲା, ବହୁତ ଆକ୍ନି, ବହୁତ ପିମ୍ପଲ୍ସ। ଏଇସବୁ ଏରିଆ ଏସବୁରେ ଏତେ ଅଡ୍ ଦେଖାଯାଉଥିଲା, ମାନେ ଆପଣ ବିଲିଭ୍ କରିପାରିବେନି। ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ସେ ଟାଇମ୍ରେ ବହୁତ ହି ଖରାପ ଲାଗୁଥିଲା। ସେ ଆଜି ଏବେ ସିନା ଆମର ମାସ୍କ ବାହାରିଗଲାଣି, କୋଭିଡ଼ ପାଇଁକା ଆମେ ମାସ୍କ ପିନ୍ଧୁଛୁ। ସେତେବେଳେ ତ ମାସ୍କ ଫାସ୍କ କିଛି ବି ନଥିଲା, ତ ଆମକୁ ସେଇ ବେୟାର ଫେସ୍ରେ ହିଁ ଯିବାକୁ ପଡ଼ୁଥିଲା। ତ ବହୁତ ଅଡ୍ ଲାଗେ, ଯେମିତିକି ପିମ୍ପଲ୍ସ ହେଇଥିବ, ତା ସେ ଯେଉଁ ପସ୍ ଗୁଡ଼ାକ, ହ୍ୱାଇଟ୍ କଲର୍ର ସ୍ପଟ୍ ସବୁ, କଳା ଦାଗ, ବହୁତ ହି ଖରାପ ଦେଖାଯାଏ। ତ ଆଜି ଗୋଟେ ମୁଁ ମେଡ଼ିସିନଟା ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। କିନ୍ତୁ ତା ସହିତ ଆପଣଙ୍କୁ କେତେଟା ଷ୍ଟେପ୍ ଅଛି, ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେ ଷ୍ଟେପ୍ ଗୁଡ଼ାକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ଚାଲିବି, ତ ସେଇଟାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ପୁରା ମୁଁ ଯେମିତି ବୁଝେଇକି କହୁଛି ସେମିତି ଆପଣ ଫଲୋ କରିବେ, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି ଯେ କି ଆପଣଙ୍କର ସ୍ପଟ୍ସ ପଳେଇବ। ଆଉ ଯେମିତିକି ମୁଁ କୁହେ, ସବୁ ଜିନିଷର ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର। ସାଙ୍ଗେ ସାଙ୍ଗେ କିଛି ବି ହେଇଯିବନି। ଆପଣ ଧୀରେ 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 ନୋଟିସ୍ କରନ୍ତୁ। ଫାର୍ଷ୍ଟ ଡେର ଫଟୋ ଉଠାନ୍ତୁ, 15 ଡେଜ୍ ପରେ, ୱାନ୍ ମନ୍ଥ ପରେ ଆପଣଙ୍କ ଫରକ ଦେଖିପାରିବେ, ସେ ସ୍ପଟ୍ଟା ଧୀରେ ଧୀରେ ପଳାଉଛି। ମୁଁ କୌଣସି ମିଛ କଥା କହିବିନି, କାହିଁକିନା ମିଛ କଥା କହିଲେ ଆପଣଙ୍କ ସ୍କିନ୍ ରିଆକ୍ସନ୍ ହେବ, ମୋର ବି କିଛି ଫାଇଦା ନାହିଁ। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୁଁ ଚାହେଁ ଯେ କି ମୋ ସହିତ ଯାହା ହେଇଛି, ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣ ସେଇ ସବୁ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଯେମିତିକି ଯେଉଁଟା ପ୍ରୋବ୍ଲେମ୍ ହେଉଛି, ସେଟା କେମିତି କ୍ୟୁଅର୍ ହେବ, ଆମେ ସେଇଟା ଚେଷ୍ଟା କରିବା। ତ ଷ୍ଟେପ୍ ୱାନ୍ ହେଲା, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟେପ୍ ୱାନ୍, ଫାର୍ଷ୍ଟ ଆମେ ଭଲସେ ଆମ ଫେସ୍କୁ କ୍ଲିନ୍ ରଖିବା। ସବୁବେଳେ ଦୁଇ ଟାଇମ୍ ଫେସ୍ ୱାଶ୍ କରିବା ନିହାତି ଦରକାର, ସକାଳେ ଆଉ ରାତିରେ। ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବା ଦରକାର। ରାତିରେ 7ରୁ 8 ଘଣ୍ଟା ନାଇଟ୍ରେ ଶୋଇବା ନିହାତି ଦରକାର। ଏମିତି ନୁହଁ ଯେ କି ଆମେ 11, 12ଟା 1 ବେଳକୁ ଶୋଇପଡ଼ିବା, ସେଇ ହିସାବରେ ନା, ସେମିତି ନାହିଁ। 10, 10:30ରେ ଆପଣଙ୍କୁ ଶୋଇବା ନିହାତି ଦରକାର। ମୋବାଇଲ, ଜଣେ ଜଣେ ଅଛନ୍ତି ମୋବାଇଲ ରାତି 12ଟା 1 ଯାଇକି ଖେଞ୍ଚୁଥିବେ ବସିକି। ସେମିତି ଜମା ବି କରିବେନି। ସେମିତି କଲେ ଆପଣଙ୍କ ଫୋନ୍ର ଯେଉଁ ଲାଇଟିଂ ଅଛି, ଯେଉଁ ରେଡ଼ିଏସନ୍ ଅଛି, ସେଟା ଆପଣଙ୍କ ମୁହଁକୁ ପୁରା ଖରାପ କରିଦେବ। ତ ଫୋନ୍ ଏମିତି 24 ଘଣ୍ଟା ଧରିକି ସେମିତି ଖେଞ୍ଚିବେନି। ତ ଟାଇମ୍ ଟାଇମ୍ ଅନୁସାରେ ସବୁ ଜିନିଷ କରିବା ନିହାତି ଦରକାର। ସବୁଦିନ ଆମେ ଟଏଲେଟ୍ ଯିବା ନିହାତି ଦରକାର। ତାପରେ ଆମେ ଫେସ୍ଟାକୁ ସବୁବେଳେ ସନସ୍କ୍ରିନ୍ ଲଗେଇକି ରଖିବା। ଯଦି ଆମେ କେତେବେଳେ ବାହାରକୁ ଯାଉଛେ, ତ ଆମେ ମନେ ରଖିବା ଯେ କି ଆମ ଫେସ୍ରେ ସନସ୍କ୍ରିନ୍ ଅଛି। ଆଉ ଯେହେତୁ ଆମେ ଗୋଟେ ଗରମ ଜାଗାରେ ରହୁଛେ, ତ ଆମ ଫେସ୍ରେ ସନସ୍କ୍ରିନ୍ ରହିବା ନିହାତି ଦରକାର। ଆପଣ ଗରମ ଜାଗାରେ ରୁହନ୍ତୁ କି ଥଣ୍ଡା ଜାଗାରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ଆପଣ କୌଣସି ଡକ୍ଟର ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ 100% କହିବେ ଯେ କି ସନସ୍କ୍ରିନ୍, ଆପଣ କେଉଁ ସନସ୍କ୍ରିନ୍ ଲଗାଉଛନ୍ତି, SPF 50 ହଉ, 40 ହଉ, 30 ହଉ, ଡିପେଣ୍ଡ କରେ ଆପଣ କେମିତି କ୍ଲାଇମେଟ୍ରେ ରହୁଛନ୍ତି। କିନ୍ତୁ ଆପଣଙ୍କୁ 100% ସନସ୍କ୍ରିନ୍ ଫେସ୍ରେ ରହିବା ଦରକାର। ଆପଣ ଫେସ୍ରେ ସନସ୍କ୍ରିନ୍ କଣ୍ଟିନ୍ୟୁସଲି ଲଗାନ୍ତୁ। ସିଏ ବି ଆପଣଙ୍କ ଫେସ୍ରେ ଆଜି ଭାବୁଥିବେ ଯେ କି ହଁ, ମୁଁ ଘରେ ଅଛି, ମୁଁ କାହିଁକି ସନସ୍କ୍ରିନ୍ ଲଗେଇବି? ଘରେ ଆମେ ରୋଷେଇ କରୁଛେ, ନିଆଁ ଆଗକୁ ଯାଉଛେ, ଯେହେତୁ ଗରମ। ସେକେଣ୍ଡ ହେଲା, ଆମେ 24/7 ଫୋନ୍ ସହିତ ଆଟାଚ୍ ଅଛେ। ଫୋନ୍ ତ ସବୁବେଳେ ଆମେ ଦେଖୁଛେ। ତ ସନସ୍କ୍ରିନ୍, ଏଇ ଦୁଇଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି, ସେଇଥିରୁ ଆପଣ ଷ୍ଟଡି କରିପାରୁଥିବେ ଯେ କି ସନସ୍କ୍ରିନ୍ ଆମ ଫେସ୍ରେ କ'ଣ ପାଇଁ ଦରକାର, ସନସ୍କ୍ରିନ୍ ଲଗେଇବା କ'ଣ ପାଇଁ ଦରକାର। ତ ମୁଁ ଯେତିକି ଡକ୍ଟରଙ୍କ ପାଖରେ ଦେଖେଇଛି, ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରି, ସନସ୍କ୍ରିନ୍ ଲଗାଉଛନ୍ତି ତ? ମଇଶ୍ଚରାଇଜର ଲଗାଉଛନ୍ତି ତ? ଆମେ ଫେସ୍କୁ ଧୋଇ ସାରିଲା ପରେ ଜଣେ ଜଣେ ଅଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଫେସ୍ ସେମିତି ଧୋଇ ଦିଅନ୍ତି, ତା ଉପରେ କିଛି ଜଣ ଅଛନ୍ତି ପାଉଡର ଲଗେଇ ଦିଅନ୍ତି। ସେଇ ସବୁ ଆଗରୁ ହଉଥିଲା, ମୁଁ ଦେଖିଛି ତାଙ୍କ ସ୍କିନ୍ରେ ବହୁତ ବହୁତ ଜଲ୍ଦି ଏଜିଂ ପଳେଇ ଆସେ, ଏମିତି ଭାଙ୍ଗ ପଳେଇ ଆସିବ। ପାଉଡରଟା ମୋ ହିସାବରେ ପାଉଡର ଟିକେ ବେଶୀ ଆଭଏଡ୍ କରନ୍ତୁ, କାହିଁକିନା ପାଉଡରଟା ସ୍କିନ୍କୁ ପୁରା ଡ୍ରାଏ କରିଦିଏ। ଡ୍ରାଏ ପରେ ରାସେସ୍ ଆସେ, ଯାହାଫଳରେ ସ୍ପଟ୍ ସ୍ପଟ୍ ହେଇକି ପିଗମେଣ୍ଟେସନ୍ ଆସେ। ତ ମୋ ଆଇଡ଼ିଆ ଭିତରେ ମୁଁ ଯେତିକି ଜାଣିଛି, ପାଉଡରଟା ଟିକେ ଆଭଏଡ୍ କରନ୍ତୁ। ତ ଚାଲନ୍ତୁ ଯିବା, ସେ ମେଡ଼ିସିନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ମେଡ଼ିସିନଟି। ଆର ଲିଙ୍କ ତ ମୁଁ ପାଇବିନି ବୋଧେ। ଯଦି ଆର ନାଁଟା ମୁଁ ଆପଣଙ୍କୁ ମେନସନ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଏଇଟା ଜେଲ୍ ନୁହଁ ତ, ଦେଖେଇ ଦେଉଛି। ହଁ, ଏଇଟା ଏମିତି ହ୍ୱାଇଟ୍ କଲର୍ର ଅଛି, ଦେଖିପାରୁଥିବେ। ଜେଲ୍ ଟାଇପ୍ର ହିଁ ଅଛି ଏଇଟା, କାହିଁକିନା ଜେଲ୍ ଅଛି ଏଇଟା। ଯଦି ଆପଣ ଏଇଟା ଡେସ୍କ୍ରିପସନ୍ ବକ୍ସରେ ନ ପାଉଛନ୍ତି, ତ ମୁଁ ଆପଣଙ୍କୁ ସାଇଡ଼୍ରେ ଏହାର ପିକ୍ଚରଟା ଦେଇଦେବି, ଯାହାଫଳରେ ଆପଣ ଏଇଟାକୁ ନେଇକିନା କେଉଁ ବି ସପ୍ରେ ଦେଖେଇକି ଆଣିପାରିବେ।
ଖାଲି ଆକୁ ଲଗେଇଲେ ହେବନି। ମୁଁ ଫାର୍ଷ୍ଟ ଯେଉଁ ଜିନିଷ କହିଲି, ତାକୁ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଆକୁ ବି ଲଗେଇବାକୁ ପଡ଼ିବ। ତ ଆକୁ କେମିତି ଲଗେଇବେ, ଲାଷ୍ଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓଟେ ମେଡ଼ିସିନଟେ ସେୟାର କରିଥିଲି, ତାର ବି ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି ଆଉ ଥରେ, ସେଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ଆପଣ ସବୁବେଳେ ମନେ ରଖିବେ, ଯେଉଁ ବି ମେଡ଼ିସିନ ତାକୁ ଇଭିନିଂ ଟାଇମ୍ରେ ଲଗେଇବାକୁ ଚେଷ୍ଟା କରିବେ। 2 ଘଣ୍ଟା ଆପଣ ଲଗେଇକି ରଖିବେ। ଦେଖନ୍ତୁ, ଏଇଠି ମୋର ବି ଗୋଟେ ଅଛି, ଏଠି ମୋର ବି ଗୋଟେ ଅଛି। ଏ ଦୁଇଟା ଜାଗା ଅଛି, କାହିଁକିନା ମୁଁ ଟିକେ ଟାଇମ୍ ପାଉନି, ମୁଁ ଲଗେଇ ପାରୁନି। କିନ୍ତୁ ଏଇଟା ଲଗେଇଲେ ଅଟୋମେଟିକ୍ କମିଯିବ। ଧୀରେ ଧୀରେ ପାଚିକିନା ଏଇଟା ବାହାରିଯିବ। ଯଦି ଆପଣଙ୍କର ଏଇଟା ଦବିଗଲା, ଏଠୁ ଦବିକି ପୁଣି ଆଉ ଗୋଟେ ଜାଗାରେ ପକ୍କା ଉଠିବ। ତ ଆକୁ ଆପଣ 2 ଘଣ୍ଟା ଲଗେଇକି ରଖିବେ। ତାପରେ କଟନରେ, ଯେମିତି ମୁଁ ସେଇଟାରେ ଏକ୍ସପ୍ଲେନ୍ କରିଥିଲି ଯେ କି କଟନକୁ ଓଦା କରିକି ପୋଛିଦେବେ, ବାସ୍ ସେମିତି ହିଁ କରିବେ। ସେମିତି କଣ୍ଟିନ୍ୟୁଅସଲି କରନ୍ତୁ। ଏଇଟା କଲା ପରେ ଆପଣଙ୍କର କିଛି ଦିନ ସ୍କିନ୍ ଟିକେ ଡ୍ରାଏ ହେବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ପିଲିଂ ହେବ, ଟିକେ ଡ୍ରାଏ ହେବ। ଯେହେତୁ ଆମେ ମେଡ଼ିସିନ ଲଗାଉଛେ ଗୋଟେ ଜାଗାଟା ଭଲ ହେବା ପାଇଁ, ତ ସେ ଜାଗାଟା ଟିକେ ଡ୍ରାଏ ହେବ, ଟିକେ ପିଲିଂ ହେବ। ଯେତେବେଳେ ଆପଣଙ୍କ ସ୍କିନ୍ ଡ୍ରାଏ ଫିଲ୍ ହେବ, ଆପଣ ମଇଶ୍ଚରାଇଜର ଲଗେଇବେ। ଯେଉଁ ମଇଶ୍ଚରାଇଜର ଆପଣଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରୁଥିବ। ମୁଁ ତାର ଗୋଟେ ଅଲଗା ଭିଡ଼ିଓ ଆଣିବି, ଡ୍ରାଏ ସ୍କିନ୍ଙ୍କ ପାଇଁ ଆଉ ଅଏଲି ସ୍କିନ୍ଙ୍କ ପାଇଁ ମଇଶ୍ଚରାଇଜର। ଆପଣ ଏଇଟା ଆଣିକି କଣ୍ଟିନ୍ୟୁ କରନ୍ତୁ। ଏବେ ଫିଲହାଲ ଯେଉଁ ଆପଣ ମଇଶ୍ଚରାଇଜର ଲଗାଉଛନ୍ତି, ମଇଶ୍ଚରାଇଜରଟା ନିହାତି ଦରକାର। ମଇଶ୍ଚରାଇଜର ଲଗେଇଲେ ଆପଣଙ୍କର ଯେଉଁ ଡ୍ରାଏ ଏରିଆ ଥିବ, ପ୍ୟାଚି ପ୍ୟାଚି ହେଇଯାଉଥିବ, ସେଗୁଡ଼ାକ ଟିକେ କଭର ଅପ୍ ହେଇଯିବ। ତ ଆଉ ସନସ୍କ୍ରିନ୍ ଦିନରେ ଲଗେଇବା ନିହାତି ଦରକାର। ତ ଆର ଗୋଟିଏ ସାଇଡ୍ ଇଫେକ୍ଟ ହେବ, ଟିକେ ପିଲିଂ ହେବ, ଟିକେ ରେଡନେସ୍ ଆସିବ। ତ ସେଥିରେ କିଛି ଡରିବା ନାହିଁ, କାହିଁକିନା ଇଏ ମେଡ଼ିସିନଟା ଆପଣ ପ୍ରେସକ୍ରିପସନ୍ ବି ଦରକାର ନାହିଁ। ଏଇଟା 5-6 ଇୟର୍ ହେବ ବୋଧେ ଏଇଟା। ମାନେ ଏମିତି ଆପଣ ଷ୍ଟୋରରେ ମାଗିଲେ, ବହୁତ ସାରା ମେଡ଼ିସିନ ଅଛି ଯେଉଁଟାକି ଆମେ ମାଗିଲେ ଆମକୁ ଦେବେନି, ସେଟା ସେମାନେ ପ୍ରେସକ୍ରିପସନ୍ ମାଗିବେ। ତ ପ୍ରେସକ୍ରିପସନ୍ ଏଇଟା କିଛି ବି ଦରକାର ନାହିଁ। ଆପଣ ସେମିତି ଆଣିକି କଣ୍ଟିନ୍ୟୁଅସଲି ୟୁଜ୍ କରିବେ। ଯଦି ବି ଆପଣଙ୍କର ସ୍ପଟ୍ ଥାଏ, ଆପଣ ତା ଉପରେ ବି ଏଇଟା ଲଗେଇକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ପୁରା କମିବ। ତ ଆଜି ତ ମୁଁ ଆଶା କରୁଛି ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଏଇଟା ଆପଣ ୟୁଜ୍ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ ଯେ କି ଆପଣଙ୍କୁ ଇଫେକ୍ଟିଭ କି ନାହିଁ। ଆଉ ବହୁତ ଜଣ ଅଛନ୍ତି, ମୋର ଭିଡ଼ିଓ ଦେଖିକିନା ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍, ମୁଁ ଏତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।